ଦେଵୟୁଗ ଫାଉଣ୍ଡେସନ ପକ୍ଷରୁ କର୍କଟରେ ପୀଡ଼ିତ ଖବରକାଗଜ ବିତରକଙ୍କ ପରିବାରକୁ ଆର୍ଥିକ ସହାୟତା। ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ଗୋତଳବିନ୍ଧା ଗ୍ରାମର ଖବରକାଗଜ ବିତରକ ଭଗବାନ ନାୟକ କର୍କଟରେ ପୀଡ଼ିତ ହେବା ପରଠାରୁ ଅତି ଦୟନୀୟ ଭାବେ ତାଙ୍କ ପରିବାର ଦିନ କାଟୁଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସ ପରିସ୍ଥିତି ଉପୁଜୁଛି। ଭଗବାନଙ୍କ ଏହି ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇଛି ଭୁବନେଶ୍ୱର ସାମନ୍ତରାୟପୁର ମହାବୀର ନଗରସ୍ଥିତ ଦେଵୟୁଗ ଫାଉଣ୍ଡେସନ। ଗତ 27 ତାରିଖରେ ଏ ସମ୍ପର୍କିତ ଖବର ସମ୍ବାଦରେ ପ୍ରକାଶିତ ପାଇବା ପରେ ଦେଵୟୁଗ ଫାଉଣ୍ଡେସନର ଦେବବ୍ରତ ନାୟକ, ଅଶୋକ ପରିଡ଼ା, ଅଜିତ ମହାନ୍ତି, ଆତିଶ ସାହୁ, ପ୍ରତୀକ ସାମନ୍ତରାୟ, ମାନସ ମହାନ୍ତି ଓ ଆଲୋକ ପ୍ରଧାନ ଏବଂ ଅନ୍ୟ ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ପତ୍ନୀ ସୁଲୋଚନା ନାୟକଙ୍କୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହା ସହିତ ସ୍କୁଲରେ ପଢୁଥିବା ଦୁଇ ନାତିଙ୍କର ପଢ଼ା ଖର୍ଚ୍ଚ ଦାୟିତ୍ୱ ତୁଲାଇବାକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। 30 ବର୍ଷ ଧରି ବାଲିଅନ୍ତାରେ ଖବରକାଗଜ ବିତରଣ କରୁଥିବା ଭଗବାନ ନାୟକଙ୍କର ଏକମାତ୍ର ପୁଅ ଭବାନୀ ଶଙ୍କର ନାୟକର 3 ବର୍ଷ ତଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। କର୍କଟରେ ଭଗବାନ ଚିକିତ୍ସାଧୀନ ଥିବାବେଳେ ପାଞ୍ଚପ୍ରାଣୀ କୁଟୁମ୍ବ କିଭଳି ଚଳିବେ, ସେହି ଚିନ୍ତାରେ ଏହି ବୃଦ୍ଧ ଦମ୍ପତି ଭାଙ୍ଗି ପଡ଼ିଛନ୍ତି। Bureau report, Jaydev news.
ତିନି ବେଳା ତିନି ଭାତ ମୁଠା ପାଇବା ବଡ଼ ଅସମ୍ଭବ ହେଇଗଲା।
ଆସିଥିଲେ ଗୋଟେ ଥର କଥା ହଉଥିଲା।
ପ୍ଲାଷ୍ଟିକ କବାଟ, ଲୁହା କବାଟ ଆଉ କାଠ କବାଟ ନାଇଁ, ଶଙ୍ଖାଣି ରୋଡ଼।
ସାଇ ମନ୍ଦିର।
ପୂର୍ବରୁ ଯୋଉ ମେଡିସିନ
ଆଜ୍ଞା, ସେଇ ଜାଗାଟା।
ବାଁ ପଟଟା।
ହଁ, ସେଇ ଯୋଉ ତ ପେପର ପକେଇବା ସେଇ ଯୋଉ ଏସବୁ ଚାଲିଛି।
ସରିଗଲା।
ନହେଲେ।